ବସୁଧା ଯୋଜନାରେ ପୁରସ୍କୃତ ହୋଇଥିବା ଗାଁ ବର୍ତ୍ତମାନ ପାଣି ପାଇଁ ହନ୍ତସନ୍ତ। ଗାଁରେ ଥିବା 350ରୁ ଉର୍ଦ୍ଧ୍ୱ ପରିବାର 500 ମିଟର ଦୂରରୁ ପାଣି ବୋହି ଆଣୁଥିବା ଦେଖିବାକୁ ମିଳିଛି। ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ଗ୍ରାମରେ। ଗ୍ରାମରେ ଥିବା ଚନ୍ଦ୍ର ସାହି, ଟାୱାର ସାହି ଓ ଗାଉଁଟିଆ ସାହିର ପ୍ରାୟ 350ରୁ ଉର୍ଦ୍ଧ୍ୱ ପରିବାର ଗ୍ରାମରେ ଥିବା ଏକ କୂଅ, ଗୋଟିଏ ନଳକୂପ ଉପରେ ଭରସା କରି ଶୋଷ ମେଣ୍ଟାଉଛନ୍ତି। ଗ୍ରାମରେ ଥିବା ଚର୍ଚ୍ଚ ପରିସରରେ ଥିବା ଏକ ନଳକୂଅରୁ ଗ୍ରାମର ମହିଳା, ଯୁବତୀ ନେଇ ନିଜ ନିତ୍ୟ କାର୍ଯ୍ୟ ସମ୍ପନ୍ନ କରନ୍ତି। ପାଣି ପାଇଁ ଏହି ତିନି ସାହିର ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀ ଘୋର ନିଦ୍ରାରେ ଶୋଇଛନ୍ତି।
ପାଣି ନାହିଁ, ସପ୍ଲାଇ ପାଣି ମିଶା ନା ଦତ, ମାସକେ 15 ଦିନକେ ଗୋଟେ ଖାର ଦେବା, କେନ୍ତା କରବୁ আমি? ଚାଉଳ ଭାଜି ଖାଇବୁ କି? ପାଣି ନାହିଁ ତ ଏତ୍କି ଅସୁବିଧା କରଲା, ଆମକେ 1 କିଲୋମିଟର ପାଣି ଆମେ ଆଇବୁ ଅଛୁ ଆର୍ ନେବୁ ଅଛୁ।
ଆମର ଗାଁରେ ବଡ଼ ଗାଁଟା, ଆଉ ପାଣି ଦେଉଛନ୍ତି, ମନା କରବାର ନାହିଁ। ସେଇ ପାଣି ଅନୁସାରେ ବି କେବେ ହେଉଛି କେବେ ନାହିଁ, ବହୁତ ଅସୁବିଧା ପଡ଼ୁଛୁ। କାହିଁକି ଆମର ବି ଗୋଟେ ଟାୱାର ପାଖରେ ଯେଉଁ ନଳକୂଅ ଗୋଟେ ଥିଲା, ଆଉ ସେଇ ନଳକୂଅଟା ଆଜିକି ଗୋଟେ 3 ବର୍ଷ କି ଉପରେ ହେଇଯାଇଥିବ। ଆଉ ଯେଉଁମାନେ ଅଛନ୍ତି ନେତାମାନଙ୍କୁ ବି ଯାଇକରି ଆମମାନେ ସରପଞ୍ଚ, ନେତା ଯେଉଁମାନେ ଅଛନ୍ତି।
ଆରି ବେଶୀ କଷ୍ଟ ପାଣିର, ଆଉ ସାଇକେଲରେ ନେଉଛୁ, ଅଟୋରେ ନେଉଛୁ, ଆରି ଏମିତି ତିନିଟା ଚାରିଟା ଲେଖା ଧରି ନେଉଛୁ। ଏତିକି ଦୁଟ ଗୋଟେ ଘଣ୍ଟା ଲେଖା ଜାଗବୁ ଆମେ ପାଣି ପାଇଁ।
ସେପଟେ ସ୍ଥାନୀୟ ବିଡିଓ ମନୋଜ କୁମାର ମେହେର କନିଷ୍ଠ ଯନ୍ତ୍ରୀଙ୍କୁ ଅବଗତ କରି ତୁରନ୍ତ ସେହି ଗ୍ରାମକୁ ଯାଇ ପାଣିର ସମସ୍ୟା ଦୂର କରିବାକୁ କହିଥିଲେ ଏବଂ ଗ୍ରାମରେ ନଳକୂଅ ଖୋଳିବାକୁ କହିଥିଲେ।
ଆମର ତ ପ୍ରାୟ ବୋରୱେଲ୍ ଗୁଡ଼ାକ ଖୋଳା ହେଇଛି, ପାଣି ବସୁଧା ଯୋଜନାରେ ବି ଯୋଗାଇ ଦିଆହେଉଛି। ଯଦି ଏଭଳି କିଛି ଆମ ନଜରକୁ ଆସିଛି ତ ଆମେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଉଛୁ। ମୁଁ ଆମର RWSS ଜେଇଙ୍କୁ ବି ଇଣ୍ଟିମେଟ୍ କରିଦେଇଛି, ଯେଉଁ ଜାଗାରେ ପାଣିର ସମସ୍ୟା ଅଛି ତଦନ୍ତ କରି ଇମିଡ଼ିଏଟଲି।
ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏହି ବୁର୍ଜା ଗ୍ରାମବାସୀଙ୍କ ଥିବା ପାଣି ସମସ୍ୟା ଦୂର କେବେ ହେବ। ଉମରକୋଟରୁ ଶଙ୍କର ପ୍ରସାଦ ଟୁକୁଙ୍କ ରିପୋର୍ଟ, ଡୁମାଣି ଟିଭି।